ବାଲିଯାତ୍ରାରେ ହେଉଛି ଅସମ୍ଭାଳ ଭିଡ଼। ରବିବାର ରେକର୍ଡ ଭାଙ୍ଗିଛି ଐତିହାସିକ କଟକ ବାଲିଯାତ୍ରା। ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ଅସମ୍ଭାଳ ଜନସମାଗମ। ମହାନଦୀ, କାଠଯୋଡ଼ି ବନ୍ଧ ଓ କଟକ ସହର ଭିତର ଜାତୀୟ ରାଜପଥ ସମେତ ପ୍ରାୟତଃ ରାସ୍ତାଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟା ପରେ ପୋଲିସ ବହୁ ସଂଖ୍ୟକ ଲୋକଙ୍କୁ ଯାତ୍ରା ପଡ଼ିଆ ଭିତରକୁ ଛାଡ଼ି ନଥିଲା। ପୂର୍ବ ଅପେକ୍ଷା ବାଲିଯାତ୍ରା ବଡ଼ ହୋଇଥିଲେ ମଧ୍ୟ ତଳ ବାଲିଯାତ୍ରା ପଡ଼ିଆରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ପଡ଼ିଆ ମଝିରେ ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ, କଟକ ଇନ୍ କଟକ, ନଦୀକୂଳ ସେଲ୍ଫି ଜୋନ୍ ପରି ଜାଗାରେ ସମସ୍ତ ପାର୍କିଂ ସ୍ଥଳରେ ପାଦ ଥାପିବାକୁ ସ୍ଥାନ ନଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼ ଏପରି ଥିଲା ଯେ ଲୋକ ରାସ୍ତାରୁ ଫେରି ଯାଇଥିଲେ। ରବିବାର ରାତିରେ 11ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନଠାରୁ ଅଧିକ ଲୋକ ଆସିଥିବାରୁ ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବାକୁ ଅସୁବିଧା ହୋଇଥିଲା। ରବିବାର ଛୁଟି ଥିବାରୁ ଅପରାହ୍ନ 2ଟାରୁ ବାଲିଯାତ୍ରା ଆସୁଥିବା ସମସ୍ତ ରାସ୍ତାରେ ଭିଡ଼ ଜମିଥିଲା। 4ଟା ପରେ ସ୍ଥିତି ଅଧିକ ସଙ୍ଗୀନ ହୋଇଥିଲା। ଏଥିରେ ଅତିଷ୍ଠ ହୋଇ ବହୁ ଦର୍ଶକଙ୍କୁ ପୋଲିସ ରାସ୍ତାରୁ ହିଁ ଫେରାଇ ଦେଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ, ଏସ୍ପିଓ, ଏନ୍ସିସି ଆଦି ସମସ୍ତେ ନୟାନ୍ତ ହୋଇପଡ଼ିଥିଲେ। ବାଲିଯାତ୍ରାରେ ଏଭଳି ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ଏନେଇ ବାଲିଯାତ୍ରାକୁ ଦୀର୍ଘ ବର୍ଷ ଧରି ଆସୁଥିବା କିଛି ଦର୍ଶକ କହିଛନ୍ତି। କିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଭଳି ସ୍ଥିତି ଚିନ୍ତା ବଢ଼ାଇ ଦେଉଛି ବୋଲି ମତ ବାଢ଼ିଥିଲେ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।